ରୋହିତ ଶର୍ମାଙ୍କୁ ନେଇ ଆସିଲା ବଡ଼ ଖବର। 2027 ବିଶ୍ୱକପ୍ ଯାଏଁ କରିବେ ଭାରତର ନେତୃତ୍ୱ। ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ ମ୍ୟାନେଜମେଣ୍ଟ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ ରୋହିତ ଶର୍ମାଙ୍କ କପ୍ତାନୀରେ ଟି20 ବିଶ୍ୱକପ୍ ଭଳି ବଡ଼ ଇଭେଣ୍ଟରେ ଭାଗ ନେଇଛି। ଆଉ ଖାସ୍ କଥା ହେଉଛି କି ମେଗା ଇଭେଣ୍ଟରେ ରୋହିତ ନିଜ କପ୍ତାନୀରେ ସମସ୍ତଙ୍କୁ କରିଛନ୍ତି ପ୍ରଭାବିତ। ରୋହିତ ଶର୍ମାଙ୍କ ବିଷୟରେ ଏବେ ଚର୍ଚ୍ଚା ହେଉଛି ଯେ ବିସିସିଆଇ ମ୍ୟାନେଜମେଣ୍ଟ ଏହି ମେଗା ଇଭେଣ୍ଟ ପରେ ତାଙ୍କୁ କୁଆଡ଼େ କପ୍ତାନୀ ପଦରୁ ହଟାଇପାରେ। କିନ୍ତୁ ବର୍ତ୍ତମାନ ମିଡିଆ ରିପୋର୍ଟରେ ଏକ ଦାବି କରାଯାଉଛି କି ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ ନେଇ ଖାସ୍ ପ୍ଲାନିଂ ମଧ୍ୟ କରିଛି। ଆଉ ଏ କାରଣ ପାଇଁ ଏବେ ସେ ଲମ୍ବା ସମୟ ଧରି ଭାରତୀୟ କ୍ରିକେଟ ଟିମ୍ ପାଇଁ ଖେଳୁଥିବା ନଜର ଆସିପାରନ୍ତି। ରୋହିତ ଶର୍ମାଙ୍କୁ ନେଇ ଶୁଣିବାକୁ ମିଳୁଛି କି ବିସିସିଆଇ ମ୍ୟାନେଜମେଣ୍ଟ ତାଙ୍କୁ 2027ରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଟିମ୍ର ଅଧିନାୟକ କରି ରଖିପାରେ। କିଛି ଏମିତି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଜୋରସୋରରେ ହେଉଛି। ସେପଟେ ବିସିସିଆଇ ଏବେ ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ନୂଆ କୋଚ୍ ଭାବରେ ନିଯୁକ୍ତ କରିବାକୁ ଯାଉଛି। ଆଉ ସେମିତି ସର୍ତ୍ତ ମଧ୍ୟ ରଖି କୁଆଡ଼େ କହିଛନ୍ତି, ମୁଁ ସେତେବେଳେ କୋଚିଂ କରିବି ଯେତେବେଳେ ରୋହିତ 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଭାରତୀୟ ଟିମ୍ ସହିତ ଯୋଡ଼ି ହୋଇ ରହିବେ। ତେବେ ଯଦି ବିସିସିଆଇ ମ୍ୟାନେଜମେଣ୍ଟ ଟିମ୍ ଇଣ୍ଡିଆର କପ୍ତାନ ରୋହିତ ଶର୍ମାଙ୍କର କାର୍ଯ୍ୟକାଳକୁ ପରବର୍ତ୍ତୀ ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ବଢ଼ାଇ ଦିଏ, ତେବେ ସେ ଏହା ମଧ୍ୟରେ ଅନେକ ବଡ଼ ବଡ଼ ଇଭେଣ୍ଟରେ ଭାରତୀୟ ଟିମ୍ର ନେତୃତ୍ୱ କରୁଥିବା ନଜର ଆସିପାରନ୍ତି। ରୋହିତ ଚାମ୍ପିୟନ୍ସ ଟ୍ରଫି 2025, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2025, ଟି20 ବିଶ୍ୱକପ୍ 2026, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2027 ଆଉ ଦିନିକିଆ ବିଶ୍ୱକପ୍ 2027 ଭଳି ବଡ଼ ବଡ଼ ଇଭେଣ୍ଟରେ ଭାରତୀୟ ଟିମ୍ର କପ୍ତାନୀ କରୁଥିବା ଦେଖାଯାଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ସତରେ କ'ଣ ବିସିସିଆଇ ରୋହିତ ଶର୍ମାଙ୍କର କାର୍ଯ୍ୟକାଳକୁ ବଢ଼ାଇବ ନା ଟି20 ବିଶ୍ୱକପ୍ ସରିବା ପରେ ତାଙ୍କୁ କପ୍ତାନୀ ପଦରୁ ହଟାଇବ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Odisha Bhaskar.